ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗହଙ୍ଗୁ ଗାଁରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ସୀମାଞ୍ଚଳ ପରିଡ଼ା ନାମକ ଯୁବକ ଗଲା କିଛି ଦିନ ହେବ ଭୁବନେଶ୍ୱରର ରାଜମହଲ ପେଟ୍ରୋଲ ପମ୍ପରେ କାର୍ଯ୍ୟ କରୁଥିଲେ। ତେବେ ଗଲା 2 ଦିନ ତଳେ ସେହି ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟି ଆସ୍କା ରଘୁନାଥ ନଗରର ଜଣେ ଯୁବକଙ୍କର ମୃତ୍ୟୁ ହେବା ପରେ ଶବ ମଧ୍ୟ ଫେରିଥିଲା ଗାଁକୁ। ହେଲେ ପହଙ୍ଗୁ ଗାଁ ସୀମାଞ୍ଚଳ ପରିଡ଼ାଙ୍କର କୌଣସି ପତ୍ତା ମିଳିନଥିବା ବେଳେ ସରକାରୀ ସ୍ତରରେ ମଧ୍ୟ ମୃତ୍ୟୁର ଘୋଷଣା କରାଯାଇ ନାହିଁ। ଏହାରି ଭିତରେ ମୃତକଙ୍କ ପରିବାର ଲୋକେ ଆଜି ଏକ ନଡ଼ା ବିଡ଼ା, ଅର୍ଥାତ୍ କିଛି ପାଳକୁ ବିଡ଼ା କରି ସଂସ୍କାର କରାଇଛନ୍ତି। ଏମିତିକି ସେହି ପାଳ ବିଡ଼ାକୁ କୋକେଇରେ ଧରି ଗାଁ ଶ୍ମଶାନରେ ପହଞ୍ଚି ଦାହ କରିଥିବାର ଖବର ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
ଭାଇଙ୍କ ଏଇ ଦୁଃଖଦ ଖବର ଶୁଣିବାରୁ ଆମେ ସମସ୍ତେ ଭାଇ ଭଉଣୀମାନେ ମିଶିକି ସମସ୍ତେ ଆମେ ଭୁବନେଶ୍ୱରକୁ ଯାଇଥିଲୁ। ଆଉ ସେଇଠି କିଛି ଖବର ନ ପାଇ ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ସମସ୍ତେ ଆମର ଭାଇ ପ୍ରପରଲି ଆଉ ଏ ଦୁନିଆରେ ନାହାନ୍ତି। ଶବଦାହ କରି ଆମ ଗାଁର ରୀତି ରିବାଜ ଅନୁଯାୟୀ ଆମେ ଯେମିତି କରିବା କଥା ଆଜି ପାଳନ କରିଯାଇଛୁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।